ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଗିରଫ ଅଭିଯୁକ୍ତ ହେଲା ସାଦିକ। 4 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଏଇ ପଞ୍ଚମ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନାଁ ହେଉଛି ସାଦିକ। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ, ବର୍ତ୍ତମାନ ପଞ୍ଚମ ଅଭିଯୁକ୍ତ ସାଦିକକୁ ଗିରଫ କରାଯାଇଛି। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଞ୍ଚମ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି। ସ୍ପେଶାଲ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। 4 ଅଭିଯୁକ୍ତକୁ ଗିରଫ କରାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ସହ ବର୍ତ୍ତମାନ ପଞ୍ଚମ ଅଭିଯୁକ୍ତ ସାଦିକକୁ ଗିରଫ କରାଯାଇଛି। ଏବେ ବି ଯେଉଁପରି ଭାବରେ କ୍ରାଇମ୍ ସ୍ପଟରେ ସେମାନେ ତନାଘନା କରୁଛନ୍ତି, ସ୍ପେଶାଲ ଟିମ୍ ତନାଘନା କରୁଛି, ଡ୍ରୋନ୍ର ସହାୟତା ମଧ୍ୟ ନିଆଯାଉଛି, ଇନଭେଷ୍ଟିଗେସନକୁ ଅଧିକ କଡ଼ାକଡ଼ି କରାଯାଇଛି। ତା ଭିତରେ ଆମ ସହଯୋଗୀ ପ୍ରସେନଜିତ ମଧ୍ୟ ଆମ ସହିତ ଅଛନ୍ତି। ପ୍ରସେନଜିତ, ପଞ୍ଚମ ଅଭିଯୁକ୍ତ ଗିରଫ ହୋଇସାରିଛି, ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚୟ ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କଡା ଭାଷାରେ ତା ମଧ୍ୟ କମ ହେଇଯିବ। କିନ୍ତୁ ବଡ କଥା ହଉଛି, ଆପଣ ଯୋଉ କଥା କହୁଥିଲେ, ପୂର୍ବରୁ 3 ଜଣ ଗିରଫ ହେଇଥିଲେ, ତା ପରବର୍ତ୍ତୀ ସମୟରେ ଜଣେ ଗିରଫ ହେଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଯାହା ଖବର ଆସୁଛି, ଆମେ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତ ଆକୁ ନେଇକି ଆମେ କହିପାରିବା ଯୋଉ ଅଭିଯୁକ୍ତ ମାନେ ରହିଥିଲେ ସେମାନଙ୍କ ମଧ୍ୟରୁ ଜଣେ ଫେରାର ରହିଥିଲା। ଯୋଉ ଫେରାର ଆସାମୀ ବା ଅଭିଯୁକ୍ତକୁ ନେଇକି ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପଶ୍ଚିମବଙ୍ଗ ପୋଲିସ। ତ ସ୍ୱତନ୍ତ୍ର ଟିମ୍ ଆମେ କହିପାରିବା ଚଢାଉ କରିକି ମୁଖ୍ୟ ଅଭିଯୁକ୍ତକୁ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଗିରଫ ସଂଖ୍ୟା 5ରେ ବୃଦ୍ଧି ହୋଇଛି। ତାକୁ ନେଇକି ଆମେ କହିପାରିବା ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ପଶ୍ଚିମବଙ୍ଗ ପୋଲିସ ପାଇଁ। କିନ୍ତୁ ବଡ କଥା ହଉଛି ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ ଟିମ୍ ହଉ, ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ତନାଘନା ଚଲାଇଥିଲା ଏବଂ ଡ୍ରୋନ୍ ସାହାଯ୍ୟରେ ଯୋଉ ସ୍ପଟ ରହିଛି ସେ ସ୍ପଟ।
ଆଚ୍ଛା, 5 ଜଣ ଗିରଫ ହୋଇସାରିଛନ୍ତି ପ୍ରସେନଜିତ। ତା ସହିତ ଯେତେବେଳେ ଆଜି ବାଲେଶ୍ୱର କ୍ରସ୍ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା, ତାଙ୍କର 3 ଜଣିଆ ଟିମ୍ ଯେତେବେଳେ ବାଲେଶ୍ୱର ଦେଇକି ଯାଇଥିଲେ ଦୁର୍ଗାପୁରକୁ, କ'ଣ ସବିଶେଷ ଆଲୋଚନା ଚର୍ଚ୍ଚା ହେଲା? ସେମାନେ ଯେତେବେଳେ ଯାଉଛନ୍ତି ଦୁର୍ଗାପୁର, କ'ଣ କ'ଣ ଫ୍ୟାକ୍ଟର ନେଇକି ସେମାନେ ଆଲୋଚନା କରିବେ, କାହାକୁ ଭେଟିବେ, କ'ଣ କହିଛନ୍ତି ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ ପଏଣ୍ଟ ହଉଛି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ପ୍ରଥମ ପଏଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ଯେ ପୀଡ଼ିତା ଜଣକ ରହିଛନ୍ତି ସେ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ସୁସ୍ଥ ହେବେ ଏବଂ ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଭାବେ କାଉନସିଲିଂ କରାହେବ। ଇଏ ଗୋଟେ ବଡ କଥା, ସେ ସୁସ୍ଥ ହେବେ ଏବଂ ଦ୍ୱିତୀୟ ପଏଣ୍ଟ ହଉଛି ତାଙ୍କୁ କିଭଳି କାଉନସିଲିଂ କରାହେବ। ଏବଂ ତୃତୀୟ ପଏଣ୍ଟ ହଉଛି ଯାହା ଆଲୋଚନା କରିଛନ୍ତି କି ତାଙ୍କ ବାପା ମାଙ୍କ ସହିତ ଆଲୋଚନା କରିବେ ଝିଅ ଯେ ସେ ସୁସ୍ଥ ହେଇକି କିଭଳି ଭାବେ ନିଜ ଗୋଡରେ ନିଜେ ଛିଡା ହେବେ ଏବଂ ସୋସାଇଟିରେ ନିଜ ଯୋଉ ଆଶା ରହିଥିଲା ଯେ ମେଡିକାଲ ପାଠ ପଢି MBS ପାଠ ଗୋଟେ ଜଣେ ଭଲ ଡାକ୍ତର ହେବେ ଏବଂ ସାଧାରଣ ଲୋକ ଏବଂ ଗରିବ ଲୋକଙ୍କ ଚିକିତ୍ସା କରିବେ। ଏଇ ଯୋଉ ବିଭିନ୍ନ ଦିଗ ରହିଛି ସେ ଦିଗକୁ ନେଇକି ସେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମେ କହିପାରିବା ପାଖାପାଖି ସିଏ ପହଞ୍ଚିବା ସମୟ ହେଇଯାଇଛି। ଯାହା ଆଲୋଚନା କରୁଥିଲେ, ବଡ କଥା ହଉଛି ଯୋଉଭଳି ଭାବେ ଇଏ ଗୋଟେ ବଡ ଖବର ମଧ୍ୟ ଆସିଛି, 5 ଜଣ ବର୍ତ୍ତମାନ ଗିରଫ ହେଇସାରିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯାହା ଯାହା ସାହାଯ୍ୟ ସହଯୋଗ ଆବଶ୍ୟକ ସେ ନେଇକି ମହିଳା କମିଶନ ମଧ୍ୟ ତାଙ୍କ ପରିବାର ସହିତ ଆଲୋଚନା କରିବେ ଏବଂ ଯାହା ତାଙ୍କର ସହଯୋଗ ବା ଆବଶ୍ୟକ।
ଆଚ୍ଛା, ସେଠାରେ କାହାକୁ ଭେଟିବେ? ମହିଳା କମିଶନ ଅଧ୍ୟକ୍ଷ ଯିଏ ଅଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗର, ତାଙ୍କ ସହିତ ଭେଟିବେ କି ନାହିଁ? ଡିଜିପିଙ୍କ ସହ କେମିତି କଣ ଆଲୋଚନା ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ ମହିଳା କମିଶନ ଅଧ୍ୟକ୍ଷଙ୍କ ସହିତ, ସେ କହିଛନ୍ତି କି ପ୍ରାଥମିକ ପର୍ଯ୍ୟାୟରେ ସେ ମେଡିକାଲକୁ ଯିବେ, ପୀଡ଼ିତାଙ୍କ ସହିତ କିଛି ସମୟ ଦେଖା କରିବେ, ତା ପରବର୍ତ୍ତୀ ସମୟରେ ତାଙ୍କ ବାପା ମାଙ୍କ ସହିତ ମଧ୍ୟ ଏ ବାବଦରେ ଟିମ୍ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ସ୍ଥାନୀୟ SP ଯିଏ ରହିଛନ୍ତି ତାଙ୍କ ସହିତ ଘଟଣା ବାବଦରେ ସବିଶେଷ ଆଲୋଚନା କରିବେ, କଣ କଣ ଆଉ ଆବଶ୍ୟକ। ତା ସହିତ ଆମେ କହିପାରିବା ସ୍ଥାନୀୟ ଜିଲ୍ଲାପାଳ ବା ପ୍ରଶାସନିକ ଅଧିକାରୀ ଯିଏ ଦାୟିତ୍ୱରେ ରହିଛନ୍ତି ପୀଡ଼ିତାକୁ କିଭଳି ଭାବେ ସାହାଯ୍ୟ ସହଯୋଗ କରାଯିବ ଏବଂ କଣ ଆଉ ଆବଶ୍ୟକ ସେ ନେଇକି ମଧ୍ୟ ଆଲୋଚନା କରିବେ। କିନ୍ତୁ ବଡ କଥା ହେଉଛି ଆମେ ଦେଖିବା ଗତ 2 ଦିନ ପୂର୍ବରୁ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ଯଦି ଗତକାଲି ଏବଂ ଆଜି ଯଦି ଦେଖିବା ଯୋଉ ସ୍ୱତନ୍ତ୍ର ମେଡିକାଲ ଡାକ୍ତରୀ ଟିମ୍ ତାଙ୍କର ଯୋଉ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି ତାଙ୍କର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ହୋଇଛି ଏବଂ ସେ ମଧ୍ୟ ଧୀରେ ଧୀରେ ସୁସ୍ଥ ହଉଛନ୍ତି, କଥାବାର୍ତ୍ତା କରୁଛନ୍ତି।
ହେଲେ ଘଟଣାରେ ବର୍ତ୍ତମାନ ସ୍ପେଶାଲ ଟିମ୍ କେମିତି ଇନଭେଷ୍ଟିଗେସନ କରୁଛି ତା ଉପରେ ବି ନଜର ରଖିବା ଆବଶ୍ୟକତା ରହିଛି। 5 ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେଣି, ଆଉ କାହାର ଏଥିରେ ସମ୍ପୃକ୍ତି ଅଛି କି ନାହିଁ ସେ ସବୁ ନେଇ ସ୍ପେଶାଲ ଟିମ୍ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ।